ବଲାଙ୍ଗୀରରେ ସରକାରଙ୍କ ବିରୋଧରେ ଗର୍ଜନ କରିଛି ବିଜେଡି। ଶିକ୍ଷା ବଞ୍ଚାଅ ନାରା ଦେଇ ବିଶାଳ ସମାବେଶ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ସରୋଜ ମେହେର, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, କଣ୍ଟାବାଞ୍ଜି ବିଜେଡି ନେତା ଅମଜାଦ ଖାନ ପ୍ରମୁଖ ସାମିଲ ହୋଇଥିଲେ। ସ୍କୁଲ ବହିରେ 1600 ଭୁଲ ଓ 380 କୋଟି ଟଙ୍କାର ଦୁର୍ନୀତିରେ ଜଡ଼ିତ ଥିବା ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଥିରେ ବିଜେଡି ଛାତ୍ର ଜନତା ସଭାପତି ଇପ୍ସିତା ସାହୁ, ଚିନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନତାର 80 ବର୍ଷରେ ମଧ୍ୟ ଆମ ହାତରେ ଭୁଲ ବହି ଦିଆଯାଇଛି ବୋଲି କୁହାଯାଇଥିଲା।
ଜିଲ୍ଲାରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଦିଆଯାଇଛି, ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଚିନ୍ତା କରନ୍ତୁ, 80 ବର୍ଷର ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିନ୍ତୁ ଆମ ପିଲାମାନଙ୍କ ହାତରେ ଭୁଲ ବହି। ଏ ଲଢ଼େଇ ଛାତ୍ର ଜନତା, ଯୁବ ଜନତାର ନୁହେଁ। ଏ ଲଢ଼େଇ ଓଡ଼ିଶାର ପ୍ରତି ପରିବାର, ପ୍ରତି ବାପା ମାର, ପ୍ରତି ଛୁଆ। ଏ ଲଢ଼େଇକି ଆହୁରି ଜୋରଦାର କରାଯିବ।
ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳ ଦ୍ୱାରା ଆହ୍ୱାନ ଦିଆଯାଇଥିଲା ଶିକ୍ଷା ବଞ୍ଚାଅ ଆନ୍ଦୋଳନ ରୂପକ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ତାହା ଆଜି ବାତ୍ୟାରେ ପରିଣତ ହେଇଛି ଏବଂ ଆଗକୁ ଇଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। ଏବଂ ଏ ବାତ୍ୟାର ଆଖି ହେଉଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଇଏ ଯେଉଁ ଲ୍ୟାଣ୍ଡଫଲ୍ ହେବ, ସିଏ ବିଧାନସଭାରେ ହେବ। ବିଧାନସଭା ଯେତେବେଳେ ଚାଲିବ, ମୋହନ ସରକାର ବର୍ତ୍ତମାନ ବିଧାନସଭାକୁ ବିଳମ୍ବ କରୁଛନ୍ତି। ଭାବୁଛନ୍ତି ଯେ ବିଳମ୍ବ କରିଦେଲେ ବାତ୍ୟାର ଦିଗଟା ପରିବର୍ତ୍ତନ ହେଇଯିବ। କଦାପି ହେବ ନାହିଁ। ଇଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏତେ ଡିଜାଷ୍ଟର କରିବ ଏ ସରକାରକୁ, ବିଧାନସଭା ଚାଲିଲା ବେଳେ ସରକାର ରିଲିଫ ମଧ୍ୟ ବାଣ୍ଟି ପାରିବେ ନାହିଁ।
ସାରା ରାଜ୍ୟରେ ଆଜି ଗୋଟିଏ କଥା, ପ୍ରତ୍ୟେକ ପରିବାରରେ ଯେ ଆଜି 1ରୁ ଅଷ୍ଟମ ଶ୍ରେଣୀର ଆଜି ଯେଉଁ ଭୁଲ ବହିଟା ଛପା ହେଇଛି, ହାରାହାରି 2000 ଭୁଲ, ଆଜି ସେଟାକୁ ନୂଆ ବହି ପ୍ରଚଳନ କରିବାରେ ଭାରତୀୟ ଜନତା ପାର୍ଟି ସରକାର ଇଚ୍ଛା ପ୍ରକାଶ କରୁନାହିଁ। ଏବଂ ଦ୍ୱିତୀୟ ଜିନିଷ, ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ତାଙ୍କର ବିରାଟ କାୟ ଭୁଲ। ଆଜି ଭାରତବର୍ଷ 80 ବର୍ଷ ସ୍ୱାଧୀନତା ପାଳନ କଲା ପରେ ମଧ୍ୟ ଆଜି ଏତେ ଭୁଲ କୌଣସି ଜାଗାରେ ହୋଇପାରିନାହିଁ। ତ ଆଜି ଆମେ ଦାବି କରୁଛୁ ବଲାଙ୍ଗୀର ଜିଲ୍ଲା ତରଫରୁ ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବେ, ଆଜି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଯାହା ରାସ୍ତାରେ ଓହ୍ଲାଇକି ରାସ୍ତାଘାଟ ବନ୍ଦ କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେବେ।
ଯେଉଁ ସରକାର 1600 ମିଷ୍ଟେକ୍ କରିପାରୁଛି ବହିରେ, ସେ ସରକାର ନୈତିକ ନାଇଁନ ସରକାର ସ୍ଥାନରେ ବସିବା ଲାଗି। ସେହି ପ୍ରକାରରେ ମା ମାନଙ୍କ ସୁରକ୍ଷା, ଚାଷୀଙ୍କର ଅସୁବିଧା, ସବୁବେଳେ ଯେବେ ଓଡ଼ିଶା ଲୋକର ଅସୁବିଧା ହେବ, ବିଜୁ ଜନତା ଦଳ ବିଧାନସଭା ଭିତରେ ହଉ ବା ବିଧାନସଭା ବାହାରେ ହଉ, ତା ପ୍ରତିବାଦ କରିବା ଲାଗି ପ୍ରସ୍ତୁତ ଅଛି।